ସାଙ୍ଗମାନେ, ଜାଣିଛେ ଆମ ନିରାଶ ହେବାର କାରଣ କ'ଣ? କାହିଁକି ଆମେ ଗୋଟିଏ ପରେ ଗୋଟିଏ ଏକ୍ଜାମ୍ ଦେଲା ପରେ ମଧ୍ୟ ଆମେ କାହିଁକି ସକ୍ସେସ୍ ପାଉନେ? ତା'ର କାରଣ ହେଉଛି, ଆମେ ଗୋଟିଏ ସମୟରେ, ଗୋଟିଏ ପରିସ୍ଥିତିରେ ଦୁଇଟି ନୌକାରେ ସବୁବେଳେ ପାଦ ଦେଉଛେ। ଆମେ ସବୁବେଳେ ଗୋଟିଏ ଏକ୍ଜାମ୍ ପାଇଁ ଆପ୍ଲାଏ କଲା ପରେ ଚିନ୍ତା କରୁଛେ, ଯଦି ଏଇଥର ନ ହୁଏ, ଆର ଏକ୍ଜାମ୍ଟି ଆସିବ, ନେକ୍ସଟ ଇୟର୍ ନହେଲେ ଏଇ ଏକ୍ଜାମ୍ଟି ଆସିବ, ମୁଁ ଆପିୟର କରିବି, ପାସ୍ ଆଉଟ୍ ହେଇଯିବି। ଯେତେବେଳେ ଗୋଟିଏ ଏକ୍ଜାମ୍ ପାଇଁ ଆପ୍ଲାଏ କରିବା ପରେ ପରେ ଆଉ ଗୋଟିଏ ଏକ୍ଜାମ୍ର ଆପଣଙ୍କ ପାଖରେ ଆଶା ଥାଏ, ସେତେବେଳେ ହିଁ ପ୍ରଥମ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍, ଯେଉଁ ଜୋରସୋରରେ ଯେଉଁ ହାର୍ଡ଼ୱାର୍କ ରହିବା ଦରକାର, ତାହା ନିରାଶ ହେଇଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ମାର୍କ ହେଉ, 2 ମାର୍କ ହେଉ ବା ଅଧିକ ମାର୍କରେ ଆପଣ ସେଇଠି ନିରାଶ ହୁଅନ୍ତି, ମନ ଦୁଃଖ ହୁଏ, ଚିନ୍ତା କରନ୍ତି ଏବଂ ପୁଣି ସେଇ ଭୁଲ କରି ବସନ୍ତୁ। ଗୋଟିଏ ପରିସ୍ଥିତିରେ ଦୁଇଟି ନୌକାରେ କେବେ ଗୋଡ଼ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ଗୋଟିଏ ଏକ୍ଜାମ୍ ପାଇଁ ଆପ୍ଲାଏ କଲାବେଳେ ଚିନ୍ତା କରନ୍ତୁ ସେଇ ଏକ୍ଜାମ୍ରେ 100 ବେଷ୍ଟ ନିଜର ଦେବା ପାଇଁ। ତାପରେ ଦେଖିବା ସକ୍ସେସ୍ କେମିତି ହେଉନାହିଁ।